ବଢୁଛି ବଧୂ ନିର୍ଯାତନା, ଆଖି ବୁଜିଲା କଳ୍ପନା, ସ୍ୱାମୀ ସହ ଦୁଇ ଗିରଫ। ଇମ୍ଫାର 56ତମ ପ୍ରତିଷ୍ଠା ଦିବସ ଉତ୍ସବ ପାଳିତ। ଶହୀଦ ଲକ୍ଷ୍ମଣ ନାୟକ ପଥୋତ୍ସବରେ ମଜା ଉଠେଇଲେ ଲୋକେ। ଚଢ଼ିଗଲା ଟିପର, ଜଣେ ମୃତ, ଜଣେ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଡେରାବିଶ ବ୍ଲକ ଘେରାଉ। କଳିଯୁଗ ମାତୃଭକ୍ତିର ସୁଯୋଗ୍ୟ ସନ୍ତାନ, ପର କରିଦେଲା ପରିବାର। ବୈପାରିଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ। ରାଜଗଡ଼ ଗ୍ରାମରେ ଅଜଣା ଜନ୍ତୁର ଆତଙ୍କ, ପୁଣି ମରିଲେ ମେଣ୍ଢା। ପୋଖରୀରୁ ମିଳିଲା ବୃଦ୍ଧଙ୍କ ଶବ। 1 କୁଇଣ୍ଟାଲ ଗଞ୍ଜେଇ ସହିତ ଇଣ୍ଡିଗୋ କାର ଜବତ। ରାମଚଣ୍ଡୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ମଉସାର ଗୁଳିମାଡ଼ରେ ପୁତୁରା ଆହତ। ବିଶ୍ୱ ଏଡ୍ସ ଦିବସ ପାଳିତ। ସୁନ୍ଦରଗଡ଼ ମହୋତ୍ସବ ଯାତ୍ରା 2018 ପ୍ରସ୍ତୁତି ବୈଠକ। ଜିଲ୍ଲାସ୍ତରୀୟ ବିଶ୍ୱ ଏଡ୍ସ ଦିବସ ପାଳନ। ହକି ଖେଳର ଉଦଯାପନୀ ଉତ୍ସବ। ଦୁର୍ଘଟଣା ପୋଛିଲା ଶଙ୍ଖା ସିନ୍ଦୁର ଓ ଅଭିନାଶ ରୂପାଲି ହେଲେ ବାପ ଛେଉଣ୍ଡ। ମଣ୍ଡଳସ୍ତରୀୟ ଭିନ୍ନକ୍ଷମ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ପାରିମୁଣ୍ଡାରେ ବିଶ୍ୱ ଏଡ୍ସ ଦିବସ ପାଳନ। ରଙ୍ଗବତୀ କଠା ଫୁଟବଲ ମହୋତ୍ସବ ଉଦଯାପିତ। ତୁରେଇଠାରେ ମା ତାରିଣୀ ଓ ହନୁମାନ ମନ୍ଦିର ପ୍ରତିଷ୍ଠା।